ନମସ୍କାର, ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଏକାଧାରରେ ଜଣେ ଅଭିନେତ୍ରୀ, କଣ୍ଠଶିଳ୍ପୀ ଏବଂ ଡକ୍ଟର ଅନୁରାଧା ପାଣିଗ୍ରାହୀ। ଅନୁରାଧା, ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
ମର୍ଣ୍ଣିଂ, ନମସ୍କାର। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା।
ବର୍ତ୍ତମାନ ତମେ ତିନିଟା ଲାଇନରେ ଅଛ, ଯେମିତି ବର୍ତ୍ତମାନ କଣ୍ଠଶିଳ୍ପୀ, ତାପରେ ଅଭିନେତ୍ରୀ, ତାପରେ ଜଣେ ଡକ୍ଟର। କୋଉଟାକୁ ମାନେ ଭାବୁଛ କୋଉ ଲାଇନରେ ଯିବ?
ସେଇଟା ଯଦି ମୁଁ ଜାଣିଥାନ୍ତି, ମୁଁ ନିଜେ ତିନିଟା ଜିନିଷରେ ପଶି ନଥାନ୍ତି। ଯେହେତୁ ଭଲ ଲାଗେ ସବୁ ଜିନିଷ କରିବା ପାଇଁ କରୁଛି। ପାଠ ପଢାଟା ତ ସବୁବେଳେ ପ୍ରାୟୋରିଟି ରହିବ, ଆଉ ଗୀତ ନାଚ ଛୋଟରୁ କରି କରି ଆସିଛି, ଆକ୍ଟିଂରେ ବି ଚାନ୍ସ ମିଳୁଛି, ଯେତିକି ତକ ଚାଲୁଛି।
ମାନେ କ୍ୟାରିୟରଟା କୋଉଥିରେ କରିବ, ଫାଇନାଲ କ୍ୟାରିୟର?
ମୁଁ ଜାଣିନି।
ନାଇଁ।
ଏଥିପାଇଁ
ଡକ୍ଟରଟା ତ ଯେହେତୁ ପାଠ ପଢୁଛ, ଡକ୍ଟରଟା ମୁଁ ଭାବୁଛି ସେଥିରେ କରିବ। ଡକ୍ଟର କୋଉ ମାନେ ଅଛ, କୋଉ ଡିପାର୍ଟମେଣ୍ଟ ମାନେ?
ଡିପାର୍ଟମେଣ୍ଟ ଡେଣ୍ଟିଷ୍ଟ୍ରି।
ଡେଣ୍ଟିଷ୍ଟ। କୋଉଠି ପାଠ ପଢୁଛ?
ପଢୁଛି ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ।
ତାହେଲେ ଆମେ ବର୍ତ୍ତମାନ କ୍ୟାରିୟରକୁ ପଳେଇ ଆସିବା। ବର୍ତ୍ତମାନ ଚଳଚ୍ଚିତ୍ର ଷ୍ଟାର୍ଟିଂ କୋଉଠି କ୍ୟାରିୟର ହେଇଥିଲା?
ଷ୍ଟାର୍ଟିଂ ହେଇଥିଲା, ମାନେ ଡେବ୍ୟୁ ମୁଭିଟା ହଉଛି ଦିଲରେ ଅଛି ତୋରେ ନା, ଯୋଉଥିରେ ମତେ ହିରୋଇନ କ୍ୟାରେକ୍ଟର ରୋଲଟା ମିଳିଥିଲା। ବଟ୍ ମୁଁ ଯୋଉ ଫର୍ଷ୍ଟ ମୁଭିରେ ଆକ୍ଟିଂ କରିଥିଲି ପ୍ରେମରେ ରଖିଛି 100ରୁ 100, ଯୋଉଟା ମତେ ଅପରଚୁନିଟି ମିଳିଥିଲା ବିରଞ୍ଚି ନାରାୟଣ ପଣ୍ଡା ସାର୍ଙ୍କ ଥ୍ରୁରୁ।
ବିରଞ୍ଚି ସାର୍ଙ୍କ
ସେଇଟା ମିଳିଥିଲା as a side character and I was ମାନେ ମୁଁ ଛୋଟ ଥିଲି।
ଇଣ୍ଟ୍ରୋଡ୍ୟୁସ ହେଇଥିଲା ସେତେବେଳେ।
ଛୋଟ ଥିଲି, ସେଇଟା ଏମିତି ମିଳିଛି।
ସଞ୍ଜୟ ନାୟକ ଥିଲେ ବୋଧେ?
ସଞ୍ଜୟ ନାୟକ ସାର୍ ଡାଇରେକ୍ଟର ଥିଲେ। ମିଳିଛି ବୋଲି କରିଦେଇଥିଲି, ତା ପରଠୁ ଇଣ୍ଟରେଷ୍ଟ ଟିକେ ବଢିଗଲା।
ବଢିଲା। ନାଇଁ, ବୋଧେ କେମିତି ମ୍ୟାନେଜ କେମିତି କରୁଛ? ମାନେ କଣ୍ଠଶିଳ୍ପୀ, ଏପଟେ ନାୟିକା, ଏପଟେ ପାଠ ପଢା, ମାନେ ମ୍ୟାନେଜ କେମିତି ହଉଛି? ସବୁଥିରେ ଅଛି ଇଣ୍ଟରେଷ୍ଟ?
ମ୍ୟାନେଜ ମାନେ ଆପଣ ଦେଖୁଥିବେ ମୁଁ ବେଶୀ ଫିଲ୍ମରେ କାମ କରିପାରୁନି। ଏଇଥିପାଇଁ କରିପାରୁନି କି ମୋର ପ୍ରାୟ ଅଧିକା ଟାଇମ୍ ମୁଁ କଲେଜରେ ରହୁଛି, ଆଉ ଫିଲ୍ମ ପାଇଁ କି ଟିକେ ଅଧିକା ଦିନ ଦରକାର। ଗୀତ ପାଇଁ ମୁଁ କେବେ କରୁଛି ନା ଯେତେବେଳେ ଛୁଟି ଦିନରେ ମୁଁ ଆସେ ଭୁବନେଶ୍ୱର ଆସେ, ଯାହା ବି ଗୀତ ଥାଏ ମୁଁ କରିଦିଏ। ରାୟଗଡ଼ାରେ ବି ଷ୍ଟୁଡିଓ ଅଛି, ସେଇଠି କିଛିଟା ଗୀତ ରେକର୍ଡ କରେ। ବାକି ଯୋଉ ଟାଇମରେ ଫ୍ରି ଥାଏ ମୁଭି କରେ। ପଢା ତ ଚାଲିଛି।
ତାହେଲେ ଗୀତ କଥା ଯେତେବେଳେ ପଡିଲା, ତାହେଲେ ପଦେ ଆମେ ଶୁଣିବାକୁ ଚାହିଁବୁ ଗୀତ।
ନିଶ୍ଚୟ।
କୋଉ ଗୀତ ତମର ଫେଭରାଇଟ୍, ନିଜେ ଗାଇଛ?
ମୋର ଫେଭରେଟ ହଉଛି ଜହ୍ନ ଦିଶେ ଅଧେ ଅଧେ। ସେଇଟା ମୁଁ ଗାଇକି ଶୁଣେଇବି ଆପଣଙ୍କୁ।
ସେଇଟା ମୁଁ ବୋଧେ ଥିଲି ବୋଧେ। ଠିକ ଅଛି, କୁହ।
ଜହ୍ନ ଦିଶେ ଅଧେ ଅଧେ, ସ୍ୱପ୍ନ ଦିଶେ ଅଧେ ଅଧେ, କାହିଁକି ଏମିତି ଏମିତି ଲାଗେ, ମନ ହଜି ଯାଇଛି ଯାଇଛି ବୋଧେ, ମନ ହଜି ଯାଇଛି ଯାଇଛି ବୋଧେ।
ଆର ମ୍ୟୁଜିକ ଡାଇରେକ୍ଟର ଥିଲେ ପ୍ରେମାନନ୍ଦ। ଆଉ ପ୍ରେମା ବି ତମ ସହିତ ବୋଧେ ପ୍ରଥମ, ତମକୁ ନେଇକି ପ୍ରଥମ କାମ କରିଥିଲା।
ହଁ।
ଆଉ ତାପରେ ତ ବୋଧେ ଆଉ ହେଇନି କାମ। ମୁଁ ଆଶା କରୁଛି କାମ କରିବ ବୋଲି।
ଆଜ୍ଞା।
ପ୍ରେମା ସାର୍ଙ୍କ ବିଷୟରେ କଣ କହିବ?
ପ୍ରେମାନନ୍ଦ ସାର୍ ହଉଛନ୍ତି ଛୋଟବେଳରୁ ମୋ ପାଇଁ ଗୋଟେ ଡ୍ରିମ୍ ଥିଲା, because ମୋ ବାବା ସବୁବେଳେ କହୁଥିଲେ ଗୀତ ଗାଉଛୁ, ଫ୍ୟୁଚରରେ ଯେମିତି ପ୍ରେମାନନ୍ଦ ସାର୍ଙ୍କର ଗୀତ ଗାଇବୁ, ଅଭିଜିତ ମଜୁମଦାର ସାର୍ଙ୍କର ଗୀତ ଗାଇବୁ। ବାବା is ଅ ଭେରି, ତାଙ୍କର ପର୍ସନାଲ ଫେଭରେଟ ହଉଛନ୍ତି ପ୍ରେମାନନ୍ଦ ସାର୍। ତ ଯେତେବେଳେ ହଁ, ଆଉ ସେଟା ବହୁତ ହି ମାନେ ସଡନଲି ହେଲା କି ମୁଁ ବି ରିଅଲାଇଜ କରିପାରିଲିନି।
ଫୁଲଫିଲ୍ ହେଇଗଲା ତମର।
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ଆଣ୍ଡ ସିଏ ଗୋଟେ ବହୁତ ବଡ ମ୍ୟୁଜିକ ଡାଇରେକ୍ଟର ହେଲେ ବି ଯେତେ ଡାଉନ ଟୁ ଅର୍ଥ, ତାଙ୍କର ଯୋଉ ମାନେ ବ୍ୟବହାର ସବୁ, ଏତେ କମ୍ଫର୍ଟେବଲି ରେକର୍ଡ କରିଲୁ, ବହୁତ ଭଲ ଲାଗିଲା।
ତାପରେ ଆମେ ଭାବିବା, ଆପରେ ଆମେ ଏକ୍ସପେକ୍ଟ କରିବା କି ନୂଆ ଫିଲ୍ମ ପାଇଁ, ମାନେ ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛ। କଣ କଣ ଫିଲ୍ମ ଅଛି ତମର ବର୍ତ୍ତମାନ ପାଇପ୍ ଲାଇନ୍?
ମୋର ତ ଅଲରେଡି ଦିଲରେ ଅଛି ତୋରି ନା ରିଲିଜ ହେଇସାରିଛି। ହୁଇସିଲ ଗୋଟେ ଆସୁଛି, ତେଲୁଗୁ ମୁଭି ଗୋଟେ ମୁଁ କରୁଛି। ହୋପଫୁଲି ତେଲୁଗୁ ପାଇଁ ମୋର ଆଶା ଟିକେ ବହୁତ ଅଧିକା ଅଛି।
ମାନେ ଓଡ଼ିଆ ଛାଡିକି ତେଲୁଗୁ ପଳେଇବ ତେଲୁଗୁ?
ମାନେ ମୁଁ ଛାଡିକି ଯିବିନି, ଦିଟା ଯାକ କରିବି।
ନାଇଁ, ତେଲୁଗୁ ଡାଇଲଗ ତମେ କହିପାରୁଛ ତ କମ୍ଫର୍ଟେବଲ?
ହଁ।
ତାହେଲେ ପଦେ ତେଲୁଗୁ ଡାଇଲଗ କୁହ।
ଡାଇଲଗ କିଛି କହିବି।
ଠିକ ଅଛି, ତେଲୁଗୁରେ କଣ ମାନେ ଟିକେ ଲୋକ ଜାଣିବାକୁ ଚାହୁଁଛନ୍ତି ତେଲୁଗୁରେ କେତେ କମ୍ଫର୍ଟେବଲ ତମେ।
ଆଚ୍ଛା, ମୁଁ ତେଲୁଗୁରେ କହିଦଉଛି। అందరికీ నమస్కారం. మీరందరూ ఎలా ఉన్నారు? మీరు తెలుగు అయితే కామెంట్ సెక్షన్ లో తెలుగులో కామెంట్ చేయండి.
మీరు కొంచెం కొంచెం తెలుగు వస్తుంది.
వచ్చు. వస్తుంది.
ଠିକ ଅଛି, ତାହେଲେ ମତେ ବି କିଛି କିଛି ବୁଝା ପଡେ। ବର୍ତ୍ତମାନ ଆମେ ଦେଖ, ବର୍ତ୍ତମାନ ତୋର କୋଉ ଇୟର ବର୍ତ୍ତମାନ ଡେଣ୍ଟିଷ୍ଟ?
ମୋର ଏବେ ଫାଇନାଲ ଇୟର ଚାଲିଛି।
ତାପରେ ମାନେ ଇଣ୍ଟର୍ନସିପ ଅଛି।
ଇଣ୍ଟର୍ନସିପ ଅଛି। ଆଜ୍ଞା।
ଆଉ ତାହେଲେ ଆମେ ଭାବିବା ଯେ ବର୍ତ୍ତମାନ ତିନିଟା କ୍ୟାରିୟର ଭିତରୁ ଆମେ ଗୀତକୁ ପାରାଲାଲ ରଖିବା, ତାପରେ ଆମର ମାନେ ଅଭିନୟକୁ କ୍ୟାରିୟର ରଖିବା, ଆଉ ଡେଣ୍ଟିଷ୍ଟ ବି ରହିବେ। ବର୍ତ୍ତମାନ ଯଦି ସପୋଜ ଆପଣଙ୍କୁ ମାନେ ହିରୋ ହିରୋଇନ କୁହାହେଲା, କୋଉ ହିରୋ ସହିତ କାମ କରିବାକୁ ପସନ୍ଦ କରିବ?
ମୋର ଗୋଟେ ବହୁତ ୱିଶ ଅଛି, ଆକାଶ ଦାସ ନାୟକଙ୍କ ସହିତ, ସୁଭାଶିଷ ଶର୍ମାଙ୍କ ସହିତ କାମ କରିବା ପାଇଁ ଇଚ୍ଛା ଅଛି। ଅନୁଭବ ମହାନ୍ତି, ବାବୁଶାନ ତ ଏଭ୍ରିୱାନ୍ସ ଫେଭରେଟ, ତାଙ୍କ ସହିତ ବି ଇଚ୍ଛା ଅଛି।
ସ୍ପେଶାଲି ଇଚ୍ଛା ଅଛି ବହୁତ ଆକାଶ।
ତାହେଲେ ଆକାଶ, ତମେ ଯଦି ଦେଖୁଥିବ, ଯଦି ଫ୍ୟୁଚର କେବେ ପ୍ଲାନ୍ କର, ନିଶ୍ଚୟ ଅନୁରାଧାକୁ ନେବ ଆଉ ମୁଁ ବି କୋଅପରେଟ୍ କରିବି। ତାପରେ ଯଦି ବର୍ତ୍ତମାନ ସପୋଜ ହିନ୍ଦୀ ମିଳେ, ଅଫର ମିଳେ, ହିନ୍ଦୀରେ କୋଉଟା ପାଇଁ ରାଜି ହବ, ମାନେ କୋଉ ହିରୋ ସହିତ?
ହିନ୍ଦୀରେ
ସମସ୍ତଙ୍କ favourite ତ ସଲମାନ ଖାନ ଆଉ।
ସଲମାନ ଖାନ, ଶାହରୁଖ ଖାନ, ବଟ୍ ସେମାନେ ବୁଢା ହେଇଗଲେଣି, ମୁଁ ନା।
ଆଉ ହବନି ଏବେ। ୟଙ୍ଗ।
ମତେ ଇଚ୍ଛା ଅଛି, Sushant Singh Rajput was my favourite actually.
ସେ ତ ନାହାନ୍ତି ଆମ ସହିତ।
ସେ ତ ନାହାନ୍ତି। କାର୍ତିକ ଆର୍ୟନ ମତେ ବହୁତ ଭଲ ଲାଗନ୍ତି ତାଙ୍କ ହଁ।
ଫେଭରାଇଟ୍ ସମସ୍ତଙ୍କର। ତାହେଲେ ଆମେ ଆଶା କରିବା ବର୍ତ୍ତମାନ ଅନୁରାଧା ମାନେ ଫ୍ୟୁଚରରେ କାର୍ତିକ ଆର୍ୟନ ସହିତ କରନ୍ତୁ, ଆମର ଆକାଶ ସହିତ କରନ୍ତୁ ଏବଂ ଭଲ ହିରୋଇନ ହେଇ ରୁହନ୍ତୁ, ଆମ ଇଣ୍ଡଷ୍ଟ୍ରି ପାଇଁ ପୁରା ଆସେଟ୍ ହେଇ ରହନ୍ତୁ। ରହୁଛି, ନମସ୍କାର।